ଏଥର ଫୋକସ୍ ଦକ୍ଷିଣ ଓଡ଼ିଶା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜୟପୁର ଗସ୍ତ କାର୍ଯ୍ୟକ୍ରମ। ବିଶ୍ୱ ମହିଳା ଦିବସ ଅବସରରେ ମହିଳାଙ୍କୁ ଭେଟିବା ସହ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ବିବାଦୀୟ ସତ୍ୟପାଠ ପ୍ରସଙ୍ଗ। ଅନୁଦାନ ଆଇନର ଲିଖିତ ସତ୍ୟପାଠ ବ୍ୟବସ୍ଥାକୁ ଉଠାଇଦେଲା ଗଣଶିକ୍ଷା ବିଭାଗ। ଆଜି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ବୈଠକ। କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କଲା ଏଆଇସିସି। ଉତ୍ତରପ୍ରଦେଶର 11, ଗୁଜରାଟର 4 ଲୋକସଭା ପ୍ରାର୍ଥୀଙ୍କ ନାମ ଜାରି। ଆମେଠିରୁ ରାହୁଲ, ରାୟବରେଲିରୁ ନିର୍ବାଚନ ଲଢ଼ିବେ ସୋନିଆ। ଜମ୍ମୁରେ ବସ୍ ଉପରକୁ ଗ୍ରେନେଡ୍ ଆକ୍ରମଣ ଘଟଣାରେ ଆକ୍ରମଣକାରୀ ଆତଙ୍କବାଦୀ ଗିରଫ। ହିଜବୁଲ ମୁଜାହିଦ୍ଦିନର ହାତ ଲିଙ୍କ ସ୍ପଷ୍ଟ। ଆକ୍ରମଣରେ ଜଣେ ନାବାଳକଙ୍କ ମୃତ୍ୟୁ, 32 ଗୁରୁତର। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ତୃତୀୟ ଦିନିକିଆ। ରାଞ୍ଚିରେ ହେବ ଜୋରଦାର ଟକ୍କର। ମ୍ୟାଚ୍ ଜିତି ଆଗୁଆ ସିରିଜ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ କୋହଲି ବ୍ରିଗେଡ୍। ସେପଟେ ହୋମ୍ ଗ୍ରାଉଣ୍ଡରେ ଧୋନି ଖେଳିବେ ଶେଷ ଦିନିକିଆ। ବିଶ୍ୱ ମହିଳା ଦିବସ ସମ୍ବାଦ ପକ୍ଷରୁ ସଚେତନତା ନେଇ ୱାକାଥନ। ସାରା ଦେଶର ବିଭିନ୍ନ କାର୍ଯ୍ୟକ୍ରମ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି।